ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନ୍ତଃପୁର ନାରୀମାନଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ ଗୁଣି ମିଶି ରାମସୀତା ଙ୍କ କେଲିପୁର ମଣ୍ଡନ ଷଷ୍ଠଭାଗ। ଭାତ ନାହିଁ ହାତ ଧୋଇ ସେ ଜାଣି ନାହାନ୍ତି, ସାଇକି ଅନେଇଲେ ସର୍ବଦା ଡରନ୍ତି। ସମୁଦୁଣୀମାନଙ୍କୁ ସବୁ ବୁଝାଇ କହିବ, ଆମ୍ଭମାନଙ୍କର ରାଣ ତାଙ୍କୁ ଜଣାଇବ। ଏହିପରି କହି ରାଣୀ କରନ୍ତି କ୍ରନ୍ଦନ, ବର କରୁଥାନ୍ତି ତାଙ୍କ ଅଯୋଧ୍ୟା ରାଜନ। ମନ ମଧ୍ୟେ ତୁମ୍ଭେ କି ଭାବନା ନ କର, ଆୟୁ ତୁମ କନ୍ୟା ହେଲେ କନ୍ୟା ଯେ ମୋହର। ମୋର ଚାରି ପୁତ୍ରମାନେ ଅଟନ୍ତି ଯେପରି, ତାଙ୍କଠାରୁ ଅଧିକ ବଧୂଗଣେ ମୋରି। ଏହା କହି ବରସନ କରାଇ ରାଜନ, ବିଦାୟ ଘେନି ସେଠାରୁ କରିଲେ ଗମନ। ତାପରେ ରାଣୀମାନେ ରାମ କର ଧରି ବୁଝାଇ କହନ୍ତି ସର୍ବେ ଚଉପାଶେ ଘେରି। ପାଟରାଣୀ ବୋଲନ୍ତି ରାମଙ୍କ ହସ୍ତ ଧରି, ମୋ କୁଳ ଚନ୍ଦ୍ରମା ଭାବ ଯାଅ କରି। କେତେ ଦିନ ହେଲା ଦେଖି ତୋ ଚନ୍ଦ୍ରମୁଖ, ଭୁଲି ଯାଇଥିଲୁ ଆମ୍ଭେ କନ୍ୟା ବିଦା ଦୁଃଖ। କିନ୍ତୁ ଯିବା କଥା ସର୍ବେ ଶୁଣି କର୍ଣ୍ଣପଥେ, ପିଣ୍ଡରୁ ପରାଣ ଛାଡ଼ି ଧାଏ ସାଥେ ସାଥେ। ମୋ ସୀତା ଅତି ଅଲି ଅଲି କିଛି ମାଗଇ, ଉପାସ ରହିଲେ ଖାଇବାକୁ ନ ମାଗଇ। ଟିକେ ସ୍ଥାନ କରି କଥା କହିଲେ ତାହାରେ, କାନ୍ଦୁଥାଏ ଦିବାରାତି ବସି ଏକାନ୍ତରେ। ଏତିକି ମାତ୍ର ବାପ ଅନୁରୋଧ ମୋର, ହସି ସଦା କହୁଥିବୁ ମୋ କନ୍ୟାକୁ ଗିର। ଯେଉଁ ରତନ ଅର୍ପିସି ପରରେ ତୁମର, ଫିଙ୍ଗି ଦେବ ନାହିଁ ତାକୁ କହିବ ନାରଦ। ତୁମ୍ଭ ପରି ଜ୍ୱାଇଁ ପାଇଁ ଆମ୍ଭେ ଭାଗ୍ୟବାନ, ଆଉ କିସ ବୁଝାଇବି କୁହ ବାପ ଧନ। ଭରତ ଶତ୍ରୁଘ୍ନ ଲକ୍ଷ୍ମଣକୁ ସେହିପରି କର ଧରି ମହାରାଣୀ ବୁଝାନ୍ତି ହରି। ତାପର ରାଣୀମାନଙ୍କୁ ଜଣାଇ ପଣତେ, ବାହାର ହୋଇଲେ ପ୍ରଭୁ ରଘୁକୁଳ ପତେ। ବାହାର ହୋଇଲେ ପ୍ରଭୁ ରଘୁକୁଳ ପତେ। ଶ୍ରୀ ରାଧାଙ୍କ ସ୍ନେହ ସବି ହୁଏ ପଦେ ଧରି, ସ୍ନେହେ ତରଳି ଗଲେ ମିଥିଳା ଈଶ୍ୱରୀ। ଓମ୍ ଜୟ ଶ୍ରୀ ସୀତାରାମ।